ନିଶା ମହାରଣାକୁ ମିଳିଲା ହଲିଉଡରୁ ଅଫର। ହଲିଉଡ ଫିଲ୍ମ କରିବେ ନିଶା ମହାରଣା। ଆମେରିକା ଯିବେ ଓଡ଼ିଶାର ସେକେଣ୍ଡ ସନି ଲିଓନି ନିଶା। ହଁ ଦର୍ଶକ ବନ୍ଧୁ, ନିଶା ମହାରଣାକୁ ମିଳିଲା ହଲିଉଡରୁ ଅଫର। ଆମେରିକା ଯିବେ ଓଡ଼ିଆ ଝିଅ ନିଶା। ହଲିଉଡରେ କାମ କରିବେ ନିଶା ମହାରଣା। ଭାଇରାଲ ହେଉଛି ଖବର, ବିଶ୍ୱରେ ଚମକିବ ଓଡ଼ିଆ ଝିଅଙ୍କର ନାଁ। ଏବେ ସାରା ବିଶ୍ୱ ଦେଖିବ ଓଡ଼ିଆ ଝିଅର ଅଭିନୟ। ଯାହାକୁ କେହି କେବେ କରିପାରିନଥିଲେ ତାହା କରିବେ ନିଶା ମହାରଣା। ନିଜ ଅଭିନୟକୁ ଏକ ନୂଆ ରୂପ ଦେବେ ନିଶା। କହିବାକୁ ଗଲେ ଏବେ ଓଡିଶା ଛାଡିବେ ନିଶା ମହାରଣା। ଏମିତିକି ସେ ହଲିଉଡରେ କାମ କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି, ଯାହାକୁ ଦେଖି ଖୁସି ହେଉଛନ୍ତି ତାଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସ ମାନେ। ଏମିତିକି ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ସେ ମତୁଆଲା କରିବେ ବୋଲି ସେ କହୁଛନ୍ତି। ଓଡ଼ିଶାରେ ଏବେ ଚହଳ ପକାଇଛନ୍ତି ନିଶା ମହାରଣା। ନିଶା ଏବେ ନିଜକୁ ସନି ଲିଓନି ବୋଲି କହୁଛନ୍ତି। ଅଙ୍ଗ ପ୍ରଦର୍ଶନରେ ବି ସେ ସବୁଠୁ ଆଗରେ। ନିକଟରେ ସେ ମଧ୍ୟ ରାଜନୀତି କରିବେ ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ଅଭିନୟ ଏବଂ ଭିଡିଓ ସବୁ ଯୁବପିଢ଼ିଙ୍କୁ ପସନ୍ଦ ହୁଏ, ଯାହାଫଳରେ ଅନେକ ଫଲୋଅର୍ସ ଏବଂ ସମର୍ଥକ ସୃଷ୍ଟି କରିପାରିଛନ୍ତି ନିଶା ମହାରଣା। ତେବେ ସବୁଠୁ ବଡ଼ ଖବର ଆସୁଛି ନିଶାଙ୍କୁ ନେଇ ଏବେ ଅପଡେଟ୍। କୁଆଡ଼େ ଓଡ଼ିଶା ଛାଡ଼ିବେ ନିଶା ମହାରଣା, କାରଣ ତାଙ୍କ ପାଖରେ ରହିଛି ଭଲ ଦକ୍ଷତା। ନାଚ ସହିତ ଅଭିନୟ କରିବାରେ ସେ ଖୁବ୍ ମାହିର। ତାଙ୍କ ଦକ୍ଷତା ଅନୁସାରେ ତାଙ୍କୁ ଓଡ଼ିଶାରେ କାମ ମିଳୁନି। ସେମିତି ଭଲ ପ୍ରଯୋଜକମାନେ ଷ୍ଟାର କାଷ୍ଟ ଭାବରେ ନେଉନାହାନ୍ତି, ତେଣୁ ସେ ମୁମ୍ବାଇ ଯାଇପାରନ୍ତି। ସେଠାରେ ବଲିଉଡରେ କାମ କରିବେ ନିଶା। ଏନେଇ ଖୁବ୍ ଶୀଘ୍ର ନିଶା ଘୋଷଣା କରିବେ ବୋଲି ଗଣମାଧ୍ୟମରେ କୁହାକୁହି ହେଉଛି। ଏହାରି ଭିତରେ ଆଉ ଗୋଟିଏ କଥା ଏବେ ସାମ୍ନାକୁ ଆସୁଛି। ନିଶା ବଲିଉଡ ନୁହେଁ, ଆହୁରି ବଡ଼ ଲକ୍ଷ୍ୟ ରଖିଛନ୍ତି କୋଉଠି, ତଥା ତାଙ୍କ ଟାର୍ଗେଟ ହେଉଛି ହଲିଉଡ ଫିଲ୍ମ କରିବେ। ସେ ହଲିଉଡରେ କାମ କରିପାରନ୍ତି। ତେବେ ସେ ପ୍ରଥମ ଓଡ଼ିଆ ଝିଅ ଯିଏ ହଲିଉଡରେ କାମ କରିବ। ଏମିତି ବି ନିଶାଙ୍କ ପାଇଁ ହଲିଉଡ ହେଉଛି ବେଷ୍ଟ, ଯେଉଁଠି ସେ ନିଜ ଅଭିନୟକୁ ପ୍ରମାଣିତ କରିପାରିବେ। ଏମିତି ବି ହଲିଉଡରେ ଅଛନ୍ତି ଭଲ ଭଲ ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ସେମାନଙ୍କ ସହିତ କାମ କଲେ ନିଶାଙ୍କ ଅଭିଜ୍ଞତା ମଧ୍ୟ ବଢ଼ିବ ଆଉ ଶୀଘ୍ର ବଡ଼ ବ୍ୟାନରରେ ତାଙ୍କୁ ମିଳିଯିବ ଅଭିନୟର ସୁଯୋଗ। ଯଦି ଏହି ଚର୍ଚ୍ଚା ସତ ହୁଏ ତାହେଲେ ଭଲ କଥା, ନିଶା ଓଡ଼ିଶାର ନାଁ ରଖିବେ, କାରଣ ହଲିଉଡରେ ଏବେ ଓଡ଼ିଶାର ସେମିତି କେହି ଅଭିନେତା କି ଅଭିନେତ୍ରୀ ନାହାନ୍ତି। ନିଶା ସେଠାକୁ ଗଲେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ଭାବେ କାମ କରିବେ। ଓଡ଼ିଶା ତିଆରି ହେବ ସ୍ୱତନ୍ତ୍ର ପରିଚୟ। ଏମିତିକି ହଲିଉଡ ଆକ୍ଟର୍ସ ମାନେ ମଧ୍ୟ ଓଡ଼ିଶା ଆସିବେ। ତେବେ ଦର୍ଶକ ବନ୍ଧୁ, ନିଶା ହଲିଉଡକୁ ଗଲେ କେତେ ସଫଳ ହେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଆପଣଙ୍କୁ ନିଶା ମହାରଣା ନା ରାନୀ ପଣ୍ଡା ପସନ୍ଦ, ତାହା ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବା ଅନୁରୋଧ। Bureau report, Biraja news.